ଏ ବିଚିତ୍ର ବୈଚିତ୍ର୍ୟମୟ ସୃଷ୍ଟିରେ ମଣିଷ ହେଉଛି ଏକ ପ୍ରାଣୀ, ଯିଏକି କଥା କହିପାରେ, ଚିନ୍ତା କରିପାରେ ଏବଂ ଚିନ୍ତନ ପ୍ରକ୍ରିୟାକୁ ସକାରାତ୍ମକ ବା ନକାରାତ୍ମକ ଭାବରେ ପ୍ରୟୋଗ କରିପାରେ। ଯେହେତୁ ମଣିଷ ଚିନ୍ତା କରିପାରେ, ସେହେତୁ ସେ ନିଜର ଅହଙ୍କାରକୁ ପ୍ରକାଶ କରିବା ପାଇଁ ଚିନ୍ତା ଶକ୍ତିକୁ ପ୍ରୟୋଗ କରେ। ଯଦି ଚିନ୍ତା ଶକ୍ତି ନଥାନ୍ତା, ତେବେ ମଣିଷ ନିଜର ଅହଙ୍କାର ପ୍ରକାଶ କରିପାରିନଥାନ୍ତା। ହେଲେ ଏ ଅହଙ୍କାର ପ୍ରକାଶ କରିବାର କ୍ଷମତା ଯୋଗୁଁ ମଣିଷ ଭାବେ ଯେ ସେ ନିଜେ ଯାହା ଜାଣିଛି, ତାଠାରୁ ଆଉ କେହି ଅଧିକ ଜାଣିନାହାନ୍ତି। ମଣିଷର ଏ ଅହଂଭାବ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାବତୀୟ ସମସ୍ୟା ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରେ। ମଣିଷର ଗର୍ବ ଏବଂ ଅହଙ୍କାର ଭାବ ଯୋଗୁଁ ଯେଉଁ ସମସ୍ୟା ସେ ସୃଷ୍ଟି କରେ, ସେହି ସମସ୍ୟା ହିଁ ତା ପାଇଁ ଜୀବନର ଅନ୍ତ ଆଡ଼କୁ ଗାତ ଖୋଳି ଟାଣିନିଏ। ମୁହଁ ଆଗରେ ଆଖି ରହିଥିବାରୁ ସେ ତାର ପଛପଟେ କ'ଣ ଘଟେ ତାହା ଦେଖିପାରେ ନା। ଆକଳନ ଏବଂ ଚିନ୍ତାଶକ୍ତି ଦ୍ୱାରା ହିଁ ଏହା ଦେଖି ହୁଏ। ଯାହାର ଚିନ୍ତାଶକ୍ତି କମ୍, ସେ ବାରମ୍ବାର ପଛକୁ ଚାହିଁବାକୁ ବାଧ୍ୟ ଏବଂ ଝୁଣ୍ଟିବାକୁ ବାଧ୍ୟ। ଆଉ ଝୁଣ୍ଟିଲେ ପଡ଼ିବାର ଆଶଙ୍କା ମଧ୍ୟ ଯଥେଷ୍ଟ।